ଯେତେବେଳେ ଯାହାକୁ ଚାହିଁବୁ ତାକୁ ତାଗିଦ କରିବୁ। କିନ୍ତୁ ସାଙ୍ଗ, ତୁ ଏଭଳି କଥାବାର୍ତ୍ତା କିଛି କହନା।
ଆଉ କ'ଣ କହିବି? ତୁ ତାକୁ ଅବିକା ରାଗିକି ଡାକିବୁ, ମୁଁ ଅବିକା ତୋତେ ମନା କରିବି, କିନ୍ତୁ ଆକ୍ଚୁଆଲି ଡାକ ଅବିକା ତାକୁ ଡାକନି। ଅବିକା ଯେମିତି ଯାଇଛି, ଏତେ ଛୋଟିଆ କଥାକୁ କେମିତି ବଡ଼ କଥା।
ନାଇଁ ନାଇଁ, ଆମେ ଦି ଜଣ ଯେହେତୁ ସାଙ୍ଗ ଅଛୁ, ମୋ ଆଗରେ ତାକୁ ମତେ କହିବାକୁ ପଡ଼ିବ।
ଆରେ ଆରେ ନାଇଁ, ତୁ ଆଉ ସେଇ ସବୁ ବିଷୟରେ ନା ନା, ଶୁଣୁ, ମୋ କଥା ତୁ ଶୁଣୁ।
ମୋ କଥା ଶୁଣ, ଆରେ ଶୁଣ, ତାକୁ ଡାକେ କହୁ।
ଆରେ ଓହୋ, ନାଇଁ ନା, ବୋଉକୁ ଡାକ, ମନା କଲି ବା, ଡାକିବୁନି, ତ ମନେ ପକେଇଦେବୁ ତୁ ତାକୁ। କାଇଁ ଡାକୁଛୁ? ଏଠି ଟିକେ ଛୋଟିଆ କଥା, ଏତେ ବଡ଼ କଥା ଡାକିବୁ? ଅବିକା ସେ ଡାକିବ, ଆସିବ, ତୋତେ ଜେଲରେ ପୁରେଇବ, ମତେ ଜେଲରେ ପୁରେଇବ, ଭାଉଜକୁ ଜେଲରେ ପୁରେଇବ। ପଇସା ଅଛି ଖର୍ଚ୍ଚ କରିବାକୁ? ସେଥିପାଇଁ ଚୁପ୍ ହେଇ ରହ। ମୁଁ ଚାହୁଁନି ମୋ ପାଇଁ ଏ ଘରେ କିଛି ଅଶାନ୍ତି ସୃଷ୍ଟି ହଉ। ତୁ ସାଙ୍ଗ ମନେ ରଖ। ତୁ କ'ଣ ଭାବୁଛୁ ମୁଁ ୟା କଥା ଭାବିନି ବୋଲି? ଜମା ନାହିଁ। ଆରେ ତୋର ମୋ ସାଙ୍ଗ ରହିବା କଥା, ନିଶ୍ଚୟ ରହିବା। ଆମେ ସାଙ୍ଗ ଅଛେ, ମଲା ପର୍ଯ୍ୟନ୍ତ ବି ସାଙ୍ଗ ଥିବା, କିନ୍ତୁ ପାର୍କରେ, ଚାଟ୍ ପିଇରେ, ଏଇ ଘରେ ନୁହେଁ। ମତେ ପୁଣି ସେ ଘରକୁ କେବେ ଡାକିବୁ?
ଏ ସାଙ୍ଗ, ତୁ ସେମିତି କହନା।
ମୋ କଥା
ଆରେ ମୋ କଥା ମାନେ।
ନାଇଁ, ତୋ କଥା ଶୁଣ, ମୋ କଥା, ତୁ ୟା କଥା କିଛି କହନା ନି। ତୋର ମୋ ସାଙ୍ଗ ଯେମିତି ରହିବା।
ଆରେ ତୁ ଏ କଥାଟାକୁ ଧରୁଛୁ କାହିଁକି?
ଭାଉଜ, ମୁଁ ଆଉ ଏ ଘରକୁ ଆସିବି, ତୋତେ ବାଧ୍ୟ କର, ବାହାରେ ଦେଖାହବାନି। ଆରେ ତୋର ମୋ ସାଙ୍ଗ ମଲା ପର୍ଯ୍ୟନ୍ତ ରହିବା।
ଏ ସାଙ୍ଗ,
ତୋତେ ମୁଁ କାଖ ଦେବି, ତୁ ମତେ କାଖ ଦବୁ, ଜମା ତୁ
ସାଙ୍ଗ, ମୋ କଥା ଟିକେ ଶୁଣ। ସାଙ୍ଗ, ସାଙ୍ଗ, ଚାଲିଗଲା ନା ମୋ ସାଙ୍ଗ, ଘର ଛାଡ଼ି ଚାଲିଗଲା ନା। ଆରେ ତମେ ସବୁ କଣ ଭାବିଛ? ଆଇନଟା ତମ ପାଇଁ ଟିକେ ସହଜରେ ଅଛି ବୋଲି ତମେ ଯାହା ନାହିଁ ତାହା କହିଦବ। ଆରେ ତମେ ଏ ପୁରୁଷମାନଙ୍କୁ କଣ ଗୋଟେ ଜୋକର ଭାବିଛ? ଯେତେବେଳେ କହିବ ନାଚିବାକୁ ଆମେ ନାଚିବୁ, ଯେତେବେଳେ କହିବ ଆମେ କାନ୍ଦିବାକୁ ଆମେ କାନ୍ଦିବୁ। ହଁ, ଗୋଟିଏ ଆଇନ ଅନୁସାରେ ତମ ମନ ଇଚ୍ଛା ତମେ ଯାହା କରିବ।
କାହିଁକି ସେ ଆଇନ କାନୁନ ହଟାଇଲା ହଉଛ କହିଲ? କାହିଁକି ମତେ ସେ ଆଇନ କାନୁନ ଦେଖାଉଛ? ଆରେ ମୁଁ ତମକୁ କେବେ ଜୋକର ଭଳି ନାଚିବାକୁ କହିଛି? ଆରେ ଆମ ଘର ଓଡ଼ିଆ ଘର ବୋହୂମାନେ ସ୍ୱାମୀଙ୍କ ପାଇଁ କେତେ ଓଷା ବ୍ରତ କରୁଛନ୍ତି ମନୋକାମନା କରି। ଆରେ ଯିଏ ସିନା ବୋହୂକୁ ନିର୍ଯାତନା ଦଉଥିବ, ସିଏ ତାରି ପାଇଁ ଆଇନ କାନୁନ, ଆମ ପାଇଁ କାଇଁ ଆଇନ କାନୁନ?
ଆରେ ତମେ ଯାହା କହୁଛ ଠିକ, ଏ ଆଇନଟା ଗୋଟେ ଏମିତି ହେଇଗଲା। ଆରେ ଆମେ ଯଦି ବୋହୂକୁ କିଛି କହିବୁ, ସିଏ କଣ ଆମକୁ ଥାନାକୁ ନବନି? ତାକୁ ବାନ୍ଧିବନି? ଆମମାନଙ୍କୁ ବାନ୍ଧିବନି? ଆରେ ପୁଅ ଯଦି ବି କିଛି କହିଲା, ତାହେଲେ ତାକୁ ଥାନାକୁ ଡକା ହବ, କୋର୍ଟରେ ହାଜର ହବ, କାଠଗଡ଼ାରେ ଛିଡ଼ା ହବ। ଓ ଏଗୁଡ଼ାକ ଭାବିଲା ବେଳକୁ ମୋ ଦେହ ହାତ ଥରୁଛି।
ମତେ ଭୟ ଲାଗୁଛି, ତମେ ଟିକେ ଦୟା କର, ମୁଣ୍ଡ ଟିକେ ଥଣ୍ଡା କର। ହେଲା, ଯା ଗାଧେଇ ପଡ଼ିବ, ମୁଣ୍ଡେ ଖାଇଦବ, ଶୋଇ ପଡ଼ିବ, ଭଲ ଲାଗିବ। ହେଲା, ଏ ପୁଅ ଆଇଠୁ ଆ, ଜେଜେଙ୍କ ସାଙ୍ଗରେ ଯା ଗାଧେଇ ପଡ଼ିବୁ, ଯା।
ଏଇଟା ଯଦି ମୁଁ ଏମିତି ଭିତରକୁ ପଳେଇବି, ଅବିକା ଜଣେ ସବୁ ଏକ୍ସରସାଇଜ କର, ସେ ବଡି ଗାଡ଼ି 66, 81, 82, 83, 84, 85, 86। କବିତା, ଟିକେ ପାଣି ଗ୍ଲାସ ଆଣିବ, ତଣ୍ଟି ଶୁଖିଗଲାଣି। କବିତା, ଶୁଭୁନି କି? ଓହୋ, କେତେ ଏକ୍ସରସାଇଜ କରିବ। 93, 94, 97, 100, ଆଇଲାଣି, 110, 111, 112, 113। କବିତା,
ନଇନା ପାଣି ବୋଧେ ମାରି ସାରିଲଣି?
ଟିକେ ପାଣି ଗ୍ଲାସ ଦବ, ତଣ୍ଟି ଶୁଖିଗଲାଣି।
କାଇଁ ଆଉ ଟୋପା ଝାଳ ନା କହିଲେ ପରା ବୈଠକି ମାରୁଛି।
ଆଉ
ତମେ ବଖ ଭଳିଆ କାହିଁକି ହଉଛ କହିଲ?
କାମ କରିବି ନା ତମ ସହିତ ଫୋନରେ କଥା ହେବି? ତା ଛଡ଼ା ତମେ ତ ଘରେ ରହିବା ଲୋକ, ଫୋନ କଣ କରିବ ଯେ? ଆଚ୍ଛା ଶୁଣ, ଯଦି ଏତେ ଆବଶ୍ୟକ ହଉଛି ତାହେଲେ ଗୋଟେ ଟେଲିଫୋନ ଲାଇନ ଗୋଟେ ନେଇ ଆସିବ, ଗୋଟେ ଲ୍ୟାଣ୍ଡ ଫୋନ କନେକ୍ସନ ନେଇ ଆସିବ, ସବୁ କାମରେ ଲାଗିବ। ଠିକ ଅଛି?
ଓହୋ, ଆରେ ବାବା, ଲ୍ୟାଣ୍ଡ ଫୋନ ମୋବାଇଲ ଫୋନ ଶସ୍ତା ପଡ଼ିବ। ତା ଛଡ଼ା ଲ୍ୟାଣ୍ଡ ଫୋନ ମୁଁ କଣ କରିବି ଯେ? ମୋବାଇଲ ଫୋନଟା ଆଣିଥିଲେ ସିନା ମୁଁ ସେଥିରେ Facebook, Insta, YouTube, movie, game, photo ସବୁ କିଛି କରିପାରିବି। ତମେ ପ୍ଲିଜ ଆଣିଦବ ନା, ପ୍ଲିଜ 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 ଆଣିଦବ ନା।
ହଁ, ଦେଖିବା, ଯଦି ସାଲେରୀଟା ଲେଟ୍ରେ ଆସୁଛି କଣ କରିବ?
ଆଣିଦବ ତ? ତାହେଲେ ଠିକ ଅଛି, ତମେ ବି ମୋ ସହିତ ଆଜି କଥା ହୁଅ ନା।
ଏ ଭଗବାନ, କଣ ଯେ କବିତା ଏମିତି ସବୁବେଳେ ଟିକେ ଟିକେ କଥାରେ କଥା ହେବିନି, କଥା ହେବିନି, କଥା ହେବିନି। ସତ କହିଲ, ମୁଁ ତମ ସହ କଥା ନହେଲେ ରହିପାରିବି? ତା ଛଡ଼ା ତମେ କେମିତି ଖାଇପାରୁଛ କହିଲ? ତମେ ଯଦି ମୋ ସହିତ କଥା ନ ହୁଅ ରହିପାରିବ ବୋଲି? ଆଚ୍ଛା ହଉ, ତମେ ଯଦି ଏତେ କରି କହୁଛ ଗୋଟେ ଫୋନ ନେଇ ଆସିବ, ହେଲା?
ସତରେ ଆଣିଦବ?
ହଁ।
ତାହେଲେ ଶୁଣ ଶୁଣ, ଭଲ କ୍ୟାମେରା ବାଲା ଆଣିବ। Thank you, thank you so much.
ହଉ ହେଲା, ନେଇ ଆସିବ।
ତମେ ପ୍ଲିଜ ନା, ପ୍ଲିଜ ଆସ।
ଭାଉଜ, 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 ଆରେ ଆସ, ମୋ ହାତ କଣ ହେଇଗଲାଣି। ଓ ଭାଉଜ, ଏ ନେଲ ତମ ଲଣ୍ଡ୍ରିକୁ ଯୋଉ ଲୁଗାପଟା ଦେଇଥିଲ, ସବୁ ଆଇରନ୍ ହେଇଯାଇଛି ଆଉ ସଫା ବି ହେଇଯାଇଛି। ବୁଝିଲ ଭାଉଜ, ମତେ 100 ଟଙ୍କା ଦେଇଥିଲ, ଲଣ୍ଡ୍ରି ବାଲା 80 ଟଙ୍କା ନେଲା, ଆଉ 20 ଟଙ୍କା ବଳିଲା, ତାକୁ ପୁଡ଼ିଆ ଖାଇ ଦେଇକି ଆସିଛି।
କଣ କଣ କଣ? ଏଇଠିକି ଆସିଲ।
କଣ ହେଲା?
ଆରେ ଆସ ପା କହୁଛି।
ଆଉ ପୁଣି?
ତମେ ଘରେ ପାଖି ଆସ।
ହଁ, ଯିବି ଭାଉଜ। ଓ ଭାଉଜ, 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 ମୋ କାନ, କାନ, ଭାଉଜ, ଭାଉଜ, କାନ।
ତମକୁ କେତେ ଥର ମନା କଲି ସେ ପୁଡ଼ିଆ ଗୁଡ଼ା ଖାଇବନି ବୋଲି।
କାନଟା ଛାଡ଼, କାଟୁଛି ପୁରା। ଆଉ ଖାଇବିନି, ଆଉ ଖାଇବିନି, ଆଉ ଖାଇବିନି।
ତମେ ସବୁଥର ଏଇଆ ହିଁ କହୁଛ, ପୁଣି ଖାଉଛ।
ନାଇଁ ନାଇଁ ପା।
ଏଥର କିନ୍ତୁ ଶୁଣିବିନି। ଆଗ ମୁଣ୍ଡ ଯୋଉ ସଫା କର, ସେ ପୁଡ଼ିଆ ଗୁଡ଼ା ଜମା ଖାଇବନି।
ଏ ଭାଉଜ, ଏଇ ଗୋଟେ ଛୋଟିଆ କଥାଟା ପାଇଁ ତମ ମୁଣ୍ଡ ଛିଡୁଛି। କହିଲି ତ ଆଉ ଖାଇବିନି, କେବେ ବି ଆଉ ପୁଡ଼ିଆ ଖାଇବିନି ବାପାରେ। ଏଇଟା ମୋର ଲାଷ୍ଟ, ଲାଷ୍ଟ, ଲାଷ୍ଟ ହେଲା, ଆଉ ପୁଡ଼ିଆ ଖାଇବିନି। ହେଲେ ଭାଉଜ, ମୁଁ ବାଟରେ ଆସିଲା ବେଳେ ଗୋଟେ କଥା ଭାବୁଥିଲି। କହୁଥିଲି କଣ, ଆମର ଏଇ ଯୋଉ ଲୁଗାପଟା ଆମେ ଲଣ୍ଡ୍ରିକି ଦେଲେ ସେ କାଚିବାକୁ ସଫା କରିବାକୁ ଏତେ ଟଙ୍କା ନେଇଯାଉଛି। ତମେ ଯଦି ନିଜେ କାଚି ଦେଇକି ଆଇରନ୍ କରିଦିଅନ୍ତ ଭଲ ହୁଅନ୍ତାନି?
ବା ବା ବା, ସମସ୍ତେ ମିଶି ମତେ ଘରେ ମାରିଦବ ନା କଣ?
ନା ନା
କେତେ କାମ ମୁଁ କରିନି। ଏ ଘରକୁ ବୋହୂ କରିକି ଆଣିଥିଲି କଣ ଖଟେଇ ଖଟେଇ ମାରିବାକୁ?
ନା ମ,
ଆଚ୍ଛା, ତମେ ଗୋଟେ ପିଲା ଘରେ କଣଟା କରୁଛ କହିଲ? ଏ କାମ ଧନ୍ଦାରେ ମତେ ଟିକେ ସାହାଯ୍ୟ କଲେ ହୁଅନ୍ତାନି?
ମୁଁ କଣ ମନା କଲି? ଏରା ମୁଁ ତ ସକାଳୁ ଉଠିକି ଘରଟା ଭିତରେ ବଇଛି, ମୋର ତ କିଛି କାମ ଧନ୍ଦା ନାହିଁ। ଆଉ ତମେ ଯଦି କୁହନ୍ତ ମୁଁ କଣ କାମ କରିବିନି? କାମ କରିବି ନା ଆଉ।
ତମେ ତ ଜାଣିଛ ତମ ଭାଇଙ୍କୁ, ତାଙ୍କୁ କହିଲେ ସେ କରିଦିଅନ୍ତେ ଯେ, ହେଲେ ତାଙ୍କୁ ସମୟ ହଉନି। ସେ ତ ସକାଳ ପହରୁ ଯାଉଛନ୍ତି, ଫେରୁ ଫେରୁ ରାତି। ତମେ ଗୋଟେ ପିଲାଟେ ଘରେ ରହୁଛ, ତାଙ୍କୁ ଟିକେ କାମ ପତ୍ର ରୋଷେଇ ପତ୍ର ଟିକେ ସାହାଯ୍ୟ କଲେ ହୁଅନ୍ତାନି?
ମୁଁ କଣ ମନା କରୁଛି ଭାଉଜ? ଶୁଣ ଭାଉଜ, ଆଜିଠୁ ମୁଁ ସକାଳୁ ଉଠିକି ଘରେ ବସିଲା ବେଳେ ତମେ ଗୋଟେ କାମ କରିବ, ଯାହା ପନିପରିବା କଟାକଟି ହବାର ଥିବ ରୋଷେଇ ପାଇଁ ମତେ ଦେଇଦବ, ମୁଁ କାଟିଦେବି। ଆଉ ତାପରେ ଭାଉଜ, ତମେ ଯୋଉ ଗାଧେଇ ପାଧେଇ ଗଲା ପରେ ସେ ଯୋଉ ପୁରୁଣା ଲୁଗାପଟା ସବୁ ତାକୁ ସବୁ ଭିଜେଇ ଦବ, ମୁଁ ଆସିଲା ବେଳେ ସବୁ କାଚିଦେବି, ଶୁଖେଇଦେବି, ଆଉ ତାପରେ ଆଣି ଆଇରନ୍ କରିକି ସବୁ ଥୋଇଦେବି, ଗଲା।
ମୋ ଦିଅର ଭଳି କିଏ ହବ ଲୋ? ମୁଁ ଜାଣିଥିଲି ପରା, ମୋ ଦିଅର ଭଳି ସଂସାରରେ କେହି ହେବେନି। ମୋ ଦିଅର।
ଭାଉଜ, ସବୁ ଠିକ ଯେ, ହେଲେ ଆଉ ସହି ହଉନି।
କଣ ହେଲା?
ଏଇ ବଡ଼ ଭାଇ କଥା ଆଉ କଣ କଣ ହେଇଛି ଜାଣିନ?
କଣ ହେଇଛି?
ବୁଝିଲ ଭାଉଜ, ଆଜି ରାସ୍ତାରେ ଗଲାବେଳେ ମତେ କୈବଲ୍ୟ ଫୋନ କଲା, ଦିନରେ କୋଉଠି ମଦ ପିଇକି କୋଉ ରାସ୍ତା କଡ଼ରେ ପଡ଼ିଛି। ଲୋକ ମାନେ ଯୋଉ ଛି ଛାକର କରୁଛନ୍ତି ନା, ମୁଁ ଭାଉଜ ନିଜକୁ ଭାଇ ବୋଲି ପରିଚୟ ଦେବାକୁ ନିଜକୁ ଭାରି ଖରାପ ଲାଗୁଛି। ହେଲେ ଭାଉଜ, ମୁଁ କୈବଲ୍ୟକୁ କହିଦେଇଛି, ସିଏ ତାକୁ ରିକ୍ସାରେ ବସେଇକି ଆଣିବ।
ଶୁଭ ଭାଇ, ଶୁଭ ଭାଇ, ଟିକେ ରୁହ। ଶୁଭ ଭାଇ, ଶୁଭ ଭାଇ, ଟିକେ ରୁହ। ଶୁଭ ଭାଇ।
ଏଇ ଦେଖ,